Hello, high, Namaste, welcome back to my new blog Lucky Vijay Biswan ଫ୍ୟାମିଲିକୁ ଆପଣ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ମାରନ୍ତୁ। ଆଜି ମାମା ଖିଚିଡ଼ି ବନେଇଛେ ଅଲଗା ଅଲଗା ତରହର। ଦେଖନ୍ତୁ କେମିତି ବନେଇଛେ, ଆସନ୍ତୁ ଦେଖିବା। ସେଇଟା ବି ରାଇସ୍ କୁକର୍ ବନେଇଛି, କେମିତି ବନିଛି ଦେଖିବା ଆସନ୍ତୁ।
ନମସ୍କାର ସାଙ୍ଗମାନେ, ଆସନ୍ତୁ। ସକାଳୁ ସକାଳୁ ଠାକୁର ପୂଜା ତ ସରିଯାଇଛି। ଆସନ୍ତୁ, ଏକ ନୂଆ ପ୍ରକାର ଖେଚୁଡ଼ି ବନାଯିବ, ଦେଖିବେ। ସେ ଖେଚୁଡ଼ି ରାଇସ୍ କୁକର୍ରେ ବନେଇମି, ଖଟା ଖେଚୁଡ଼ି ଟମାଟୋ ଦିଆ ହେଇ ବନାଯିବ। ଆସନ୍ତୁ ଦେଖିବେ କେମିତି ବନାଉଛି। ଦେଖନ୍ତୁ, ଖେଚୁଡ଼ି ପାଇଁ ହେଉଛି ନେଇଯାଇଛି ଚାଉଳ, ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି ଧୋଇ ରଖିଦେଇଛି। ସେଥିପାଇଁ ଦରକାର କଦଳୀ, ଇଏ ଗାଜର, ଆଳୁ, ବୋଇତି କଖାରୁ, ମଟର ଛୁଇଁ, ଟମାଟର ପଡ଼ିବ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ, ରସୁଣ। ତାର ମସଲା ହେଉଛି ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଦେଖି ଆସନ୍ତୁ, ଏଥିରେ ଘିଅ ଦେଇଦେଇଛି। ରାଇସ୍ କୁକର୍ରେ ଗରମ ହେଇଯାଇଛି। ତାକୁ ଲଙ୍କା, ସୋରିଷ ଦେଇକି ଫୁଟେଇଦେବା। ଫୁଟିଗଲେ ସେଥିରେ ପରିବା ସବୁ ଦେଇଦେବା। ଚାଉଳ ପକାଇଦେବା। ସେଥିରେ 3 ଡବା ଚାଉଳ ମୁଗରେ 6 ଡବା ପାଣି ଦେଇଦେବା। ମସଲା ଗୁଣ୍ଡ ବି ସବୁ ପକାଇଦେବା। ମିକ୍ସ କରିଦେବା। ଢାଙ୍କିଦେବା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ପାଣି ଗରମ ହେଇଗଲେ ତାକୁ ଭଲ ଭାବେ ମିକ୍ସ କରିଦେବେ। ଏକାଥର ରାଇସ୍ କୁକର୍ରେ ଆଉ ଚଲେଇବାକୁ ବି ପଡ଼ିବନି। ପୁରା ସବୁ ମିକ୍ସ କରିଦେଲା ପରେ ବସେଇଦେବେ ହେଲା ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ଖେଚୁଡ଼ି ବନିଯାଇଛି ନା। ଦେଖନ୍ତୁ, ଆଉ ଟିକିଏ ହେବ, ବନିଗଲାଣି। ତ ଖେଚୁଡ଼ି ରେଡ଼ି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ଖେଚୁଡ଼ି। ହାପି ଦେବା, ଖାଇକି ଯିବ ସ୍କୁଲ। ହାପି ବାହାରି ସାରିଲାଣି। ଖେଚୁଡ଼ି ବନେଇଛି, ଖାଇବା ନା? ହାପି ସ୍କୁଲ ଯିବା ପାଇଁ ବାହାରି ସାରିଲାଣି। ଖେଚୁଡ଼ି ବନେଇ ଦେଖନ୍ତୁ, ବନେଇଦେବି ସକାଳୁ ସକାଳୁ ଖେଚୁଡ଼ି, ଖାଇକି ସ୍କୁଲ ଯିବ। ଟିକେ ବେଗ୍ ବି ରଖିଦେଇଛି, ସଜେଇ ଦେଇଛି। ଖାଇକି କହିଲେ ଭଲ ହେଇଛି ନା? ଖଟା ଲାଗୁଛି ନା? ହଁ, ଟମାଟର ପଡ଼ିକି ହେଇଛି ଖେଚୁଡ଼ି, ଭଲ ଲାଗୁଛି। ଫୋନ୍ ଦେଖୁଛ କଣ? ଏପଟକୁ ଅନେଇକି କହୁନ, ଭଲ ହେଇଛି ନା? ଭଲ ହେଇଛି। ହଁ, ସେ ତ ସ୍କୁଲ ଯିବ ଖାଇଦେଇକି। ସାଙ୍ଗମାନେ, ହାପି ଖାଇସାରିଲାଣି, ଖାଇକି ସ୍କୁଲ ଯିବା ଏବେ। ମୁହଁ ଧୋଉଛି, ଦେଖନ୍ତୁ। ଯିବ ଏବେ। ସକ୍ସ ପିନ୍ଧୁଛି। ଟାଇମ୍ ହେଇଗଲାଣି। ଚାଲିଲା।
ମାମା, ମୁଁ ସ୍କୁଲ ଯାଉଛି।
ହଉ, ଯାଅ।
ଆଇଡେଣ୍ଟି କାର୍ଡ କାଇଁ?
ସେ ଟଙ୍ଗା ହେଇଥିବ।
ଟଙ୍ଗା।
ସେଇଟା ନା, ଯାଅ। ଦେଖନ୍ତୁ, ହାପି ଟ୍ୟୁସନ୍ ଆସିକି ପାଠ ପଢ଼ୁଛି। ଏଠି ହୋମୱାର୍କ କରି କ'ଣ ଆଜି ଦେଇଛନ୍ତି, ଖାଲି ଆଜି କ'ଣ ଦେଇନାହାନ୍ତି ଲେଖିବା ପାଇଁ? ଖାଲି ପଢ଼ିବା ପାଇଁ ଦେଇଛନ୍ତି?
ଲେଖିବାକୁ ଦେଇଥିଲେ, ମୁଁ ଟ୍ୟୁସନ୍ ଟିଚର ପ୍ରାକ୍ଟିସ୍ କଲେ, ତା ଦେହରେ ପ୍ରାକ୍ଟିସ୍ କରିଦେଲେ।
ତୁମର କେବେ ପ୍ରୋଗ୍ରାମ୍ ଅଛି?
8 ତାରିଖ କଲଚର।
ତ ତୁମେ କ'ଣ ଭାଗ ନେଇଛ?
ସିଏ କଲଚରାଲ ପ୍ରୋଗ୍ରାମ ମାନେ ସମସ୍ତେ ଡ୍ରେସ୍ ପିନ୍ଧିକି ଆସିବେ। ଆମେ ଓଡ଼ିଶା ମାନେ ଓଡ଼ିଶାର କେଉଁଟା ସ୍ପେଶାଲ ରହିବ ସେଇଟା।
ଆଉ ଏକ୍ଜାମ୍ କେବେ ଅଛି?
ଏକ୍ଜାମ୍ ମଣ୍ଡେ ଅଛି, ଆଉ 4 ଦିନ।
ହଉ, ପଢ଼।
ମୁଁ ତ ପଢ଼ୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ମାରନ୍ତୁ। ସାଙ୍ଗମାନେ, ମୁଁ ତ ଏବେ ପଢ଼ୁଛି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।